ପୁଣି ଶ୍ରୀମନ୍ଦିର ଚାରିପାଖରୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦୁଇଟି ମଠର ଉଚ୍ଛେଦ କରାଯିବ। ପ୍ରଥମେ ଲଙ୍ଗୁଳି ମଠକୁ ବର୍ତ୍ତମାନ ଭଙ୍ଗାଯାଉଛି, ପରେ ଭଙ୍ଗାଯିବ ଏମ୍ଆର୍ ମଠ। ପୂର୍ବରୁ ପୌରସଂସ୍ଥା ପକ୍ଷରୁ ଲଙ୍ଗୁଳି ମଠରେ ନୋଟିସ୍ ଲଗାଯାଇଥିଲା। ବିପଦ ସଂକୁଳ ଏବଂ ଅସୁରକ୍ଷିତ ଥିବା ମଠକୁ ଭଙ୍ଗାଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ଜିଲ୍ଲାପାଳ ଏବଂ ଏସ୍ପି ଏମ୍ଆର୍ ମଠ ଏବଂ ଲଙ୍ଗୁଳି ମଠ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଙ୍ଗୁଳି ମଠରେ ଥିବା 18ଟି ଦୋକାନକୁ ଖାଲି କରାଯାଇଛି। ସେହିପରି ଏମ୍ଆର୍ ମଠ ତଳୁ ଅନେକ ଦୋକାନ ମଧ୍ୟ ଖାଲି କରାଯାଇଛି। ସମସ୍ତ ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମଠ ଉଚ୍ଛେଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୁରୀ ଶ୍ରୀମନ୍ଦିରର ସୁରକ୍ଷା ଲାଗି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଲଙ୍ଗୁଳି ମଠରେ ବର୍ତ୍ତମାନ ଉଚ୍ଛେଦ କାମକୁ ଆଗକୁ ବଢ଼ାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯଦିଓ ପ୍ରଥମ ପର୍ଯ୍ୟାୟରେ ଲଙ୍ଗୁଳି ମଠରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରକ୍ରିୟାକୁ? କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ପକ୍ଷେ ସ୍ନିଗ୍ଧା, ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବା କି ସେ ଯେଉଁ ଡୋଜର ଯୋଗେ ଭଙ୍ଗା କାର୍ଯ୍ୟ ହେଉଛି, ସେଇ ଡୋଜର ଦୃଶ୍ୟ ଆମେ ଦେଖିବାକୁ ଚାହିଁବା। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ତ୍ୱରାନ୍ୱିତ ହେବା ଲାଗିଲାଣି ଏବଂ ଏକାଥରେ ଦୁଇଟି ଡୋଜର ଲାଗିଛି ଏକା ସାଙ୍ଗେ ଭାଙ୍ଗିବା ପାଇଁ। ଏବଂ ଯେଉଁ ପଟ ଅଂଶ ଭଙ୍ଗା ଯାଉଛି, ଇଏ ହେଉଛି ବଡ଼ଦାଣ୍ଡର ପଟ ଅଂଶ, ଯେଉଁଠିକି ଦୋକାନ ଗୁଡ଼ିକ ରହିଥିଲା ଏବଂ ବିଶେଷ ଭାବରେ ସେଠି ଡୋଜରରୁ ଭଙ୍ଗା କାର୍ଯ୍ୟ କରୁଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ରହିଛନ୍ତି କିଭଳି ଭାବରେ ତାକୁ ଭଙ୍ଗା କରାଯିବ। ଏବଂ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟକୁ କି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସିଂହଦ୍ୱାର ସାମ୍ନାରେ ଯେଉଁ ଦୋକାନ ବଡ଼ ଥିଲା ଲଙ୍ଗୁଳି ମଠର, ତାହାକୁ ଭଙ୍ଗା ଯାଉଛି ଏବଂ ନିଜେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଏବଂ ଯଦି କହିବା ତେବେ ଭଙ୍ଗା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଜାରି ରହିଛି। ଯେ ଆପଣ ଦେଖିପାରୁଥିବେ କି ପ୍ରଥମେ ଦୋକାନ ଗୁଡ଼ିକ ଭଙ୍ଗାଯାଉଛି, କାରଣ ଉପର ଯେଉଁ ଛାତ ରହିଥିଲା ସେ ଛାତକୁ ମଧ୍ୟ ଡ୍ରିଲ୍ ସାହାଯ୍ୟରେ କଣା କରାଯାଇଛି ସମ୍ପୂର୍ଣ୍ଣ ଛାତକୁ ଏବଂ ଏବେ ଡୋଜର ସାହାଯ୍ୟରେ ଭଙ୍ଗା କରାଯାଉଛି। ଏବଂ ଯାହା କୁହାଯାଉଛି ପ୍ରାୟ 18ରୁ ଅଧିକ ଦୋକାନ ରହିଛି ଏବଂ ସେ ଦୋକାନକୁ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଏହା ସିଂହଦ୍ୱାର ସମ୍ମୁଖରେ କରାଯାଉଛି, ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରି ଶ୍ରୀନଗର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସିଲ୍ କରି ରଖାଯାଇଛି ଏହି ଜାଗାକୁ। କାରଣ ଯେଉଁଭଳି ଭାବରେ ଏହି ପ୍ରଶାସନ ପକ୍ଷରୁ ଗତକାଲି ନୋଟିସ୍ ଦିଆଯାଇଥିଲା କି ଏହି କୋଠା ଅନସେଫ୍ ଅଛି, କାରଣ ଦୀର୍ଘ ପ୍ରାୟ କେତେ ଶହ ଶହ ବର୍ଷର ଏ କୋଠା ରହିଛି ଲଙ୍ଗୁଳି ମଠର ଏବଂ ସେ କୋଠା ଦେଖିପାରୁଥିବେ ଆପଣ କିଭଳି ଭାବରେ ଭାଙ୍ଗୁଛି ଏବଂ ଶହ ଶହ ବର୍ଷର କୋଠା କେତେ ବିପଦ ସଂକୁଳ ଭାବେ ରହିଛି। ଦେଖନ୍ତୁ, ଡୋଜର ଲାଗିଲା ମାନେ ସେ କୋଠା ଝଡ଼ି ପଡ଼ୁଛି, ତେଣୁ କେତେ ବିପଦପୂର୍ଣ୍ଣ ଭାବେ ରହିଥିଲା। ତେଣୁ ପ୍ରଶାସନ ପକ୍ଷରୁ ତାକୁ ସମୀକ୍ଷା କରାଯାଇଥିଲା ଏବଂ କୋଠାକୁ ବିପଦସଂକୁଳ ଘୋଷଣା କରାଯାଇଥିଲା। ପୌରସଭା ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା ଏବଂ ଆଜି ସେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଯାହା ପ୍ରଶାସନ ପକ୍ଷରୁ ସୂଚନା ରହିଛି କି ଆଜି ସମ୍ପୂର୍ଣ୍ଣ ଭାବେ ଏହି କୋଠାକୁ ଭଙ୍ଗାଯିବ ଏବଂ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ ସାଙ୍ଗେ ସାଙ୍ଗେ ଏଠାରୁ ଯାହା ଆବର୍ଜନା ଯେଉଁ ଅଳିଆ ରହିଛି ତାକୁ ସାଙ୍ଗେ ସାଙ୍ଗେ ହଟାଯିବ। ଏବଂ ଆମେ ମଧ୍ୟ କହିବା ତ ବିଶେଷ ଭାବରେ ଯଦି କହିବା ତେବେ ଏଥିପାଇଁ 30ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ପ୍ରାୟ 10ରୁ ଅଧିକ ମଧ୍ୟ ମାଜିଷ୍ଟ୍ରେଟ୍ ରହିଛନ୍ତି ଏବଂ ଏହି ଭଙ୍ଗା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେଣୁ ମୋଟାମୋଟି ଭାବେ ଏହି ଭଙ୍ଗା ପ୍ରକ୍ରିୟାକୁ ନେଇକି ମଧ୍ୟ ସମସ୍ତ ଅଧିକାରୀ ହୁଅନ୍ତୁ ବା ପ୍ରଶାସନ ଅଧିକାରୀ ହୁଅନ୍ତୁ, ସମସ୍ତେ ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସେଇ ଭଙ୍ଗାର ଦୃଶ୍ୟ ଏବଂ ବିଶେଷ ଭାବରେ ଏଥିପାଇଁ ଏହି ଭଙ୍ଗାକୁ ନେଇକି ସ୍ୱତନ୍ତ୍ର ଡୋଜର ମଧ୍ୟ ଅଣାହେଇଛି, ଯାହାକି ପୂର୍ବରୁ ଯେଉଁ ଡୋଜର ମେଘନାଦ ପାଚେରୀ କୋଉଠି ଭଙ୍ଗା ତାଠୁ ବଡ଼ ଏବଂ ଉନ୍ନତ କୌଶଳର ଡୋଜର ଅଣାହେଇଛି, ଅଧିକ ପ୍ରକାର ଡୋଜର ଅଣାହେଇଛି ଏବଂ ଏ ଭଙ୍ଗା ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ତାର ମୁଖ୍ୟର ତିନୋଟି ଦୋକାନ ବର୍ତ୍ତମାନ ଭଙ୍ଗା ସରିଲାଣି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଏହି ଲଙ୍ଗୁଳି ମଠକୁ ଆଜି ଉଚ୍ଛେଦ କରାଯିବ। ଯେଉଁ ମହନ୍ତ ମହାରାଜ ରହିଥିଲେ ମଠର, ସେ ମହନ୍ତ ମହାରାଜକୁ ମଧ୍ୟ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଭକ୍ତ ନିବାସକୁ ସ୍ଥାନାନ୍ତର କରାଯାଇଛି ଏବଂ ମଠ ସବୁ ଜିନିଷ ମଧ୍ୟ କଢ଼ାଯାଇଛି। ମଠର ଯେଉଁ ମୁଖ୍ୟ ମନ୍ଦିର ରହିଛି ଧୁନି ମନ୍ଦିର, ସେଇ ମନ୍ଦିରକୁ ଛାଡ଼ିଦେଇ ଆଉ ବାକି ସବୁ କୋଠାକୁ ଭଙ୍ଗାଯିବ। ଏବଂ ଆପଣ ଦେଖିପାରୁଥିବେ ଏଇ ଛାତକୁ ବର୍ତ୍ତମାନ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହେଲାଣି। କାରଣ ଦେଖନ୍ତୁ, ଏତେ ମାତ୍ରାରେ ଏ କୋଠାର ସ୍ଥିତି ରହିଛି କି ଡୋଜର ଧରୁ ଧରୁକା ତାହା ଝଡ଼ି ପଡ଼ୁଛି। ତେଣୁ ଦେଖନ୍ତୁ କେତେ ବିପଦସଂକୁଳ ରହିଥିଲା ଏବଂ ଏଇ କୋଠା ଉପରେ କେତେ ଲୋକ ରଥଯାତ୍ରାରେ ବସୁଥିଲେ ଏବଂ ଏଇ ଅବସ୍ଥା ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ କୋଠାକୁ ଭଙ୍ଗାଯାଉଛି ଏବଂ ତା ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ପ୍ରାଥମିକ ପର୍ଯ୍ୟାୟରେ ଏହି ମଠ ଭଙ୍ଗାଯିବା ପରେ ଏହାପରେ ଭଙ୍ଗାଯିବ ଏମାର ମଠକୁ, କିନ୍ତୁ ଆଜି ଏହି କୋଠାର ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ ଏବଂ ଏହାପରେ ପାଖରେ ଥିବା ସିଂହଦ୍ୱାର ଥାନା ଯେଉଁ ରହିଛି ସେ କୋଠାକୁ ମଧ୍ୟ ଉଚ୍ଛେଦ କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଏହି ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ ସ୍ୱତନ୍ତ୍ର ଭାବରେ। ଦେଖନ୍ତୁ କିଭଳି ଭାବରେ ମଠ, ଇଏ ମଠର ଯେହେତୁ ମଠଟି ଦୁଇ ମହଲା ବିଶିଷ୍ଟ ଥିଲା ଏବଂ ଉପର ମହଲା ଯେହେତୁ ଦୁର୍ବଳ ହେଇଯାଇଥିଲା, ଦୁର୍ବଳ କରାଯିବା ପରେ ଏବେ ତଳ ମହଲାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ଧରୁ ଧରୁ କୋଠାର ଏତେ ବିପଦସଂକୁଳ ରହିଛି କି କୋଠାର ସ୍ଥିତି, କାରଣ ଏଇ କୋଠା ଯେହେତୁ ଆସନ୍ତାକାଲି ଏହା ଏକ ଇତିହାସ ପାଲଟିବ ଶ୍ରୀମନ୍ଦିର ସମ୍ମୁଖରେ ଥିବା ଏହି କୋଠାକୁ। କାରଣ ବିଶେଷ ଭାବରେ ଏହି କୋଠା ଭଙ୍ଗାଯିବା ପରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବଜାର ପଟ ରାସ୍ତା ପ୍ରଶସ୍ତ ହୋଇପଡ଼ିବ ଏବଂ ବଡ଼ଦାଣ୍ଡ ମଧ୍ୟ ପ୍ରଶସ୍ତ ହୋଇଯିବ। ତେଣୁ ଏଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ବିଶେଷ ସତର୍କତା ସହିତ ଭଙ୍ଗା, ଯେଭଳି ଭାବରେ କୌଣସି ଅଘଟଣ ନ ଘଟେ। କାରଣ ଆମେ ଦେଖିବା କି ମୋଟାମୋଟି ଭାବରେ ଯେଉଁ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତତ୍କ୍ଷଣାତ୍ ଏହା ନଜର ରଖିଛନ୍ତି। ତୁରନ୍ତ ଭାବରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଏ ଅଞ୍ଚଳକୁ ବ୍ୟାରିକେଟିଂ କରାଯାଇଛି।
ଅଖିଳ, ତାଜା ଚିତ୍ର ଆମେ ଦେଖୁଛୁ କିଭଳି ଭାବରେ ବର୍ତ୍ତମାନ ଡୋଜର ସାହାଯ୍ୟରେ ଭଙ୍ଗା ଯାଉଛି ଲଙ୍ଗୁଳି ମଠକୁ ପ୍ରଥମ ପର୍ଯ୍ୟାୟରେ। ଏହାପରେ ଏମାର ମଠକୁ ମଧ୍ୟ ଭଙ୍ଗାଯିବ। ଦୁଇଟି ମଠକୁ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଯେଉଁଭଳି ଭାବରେ ଆପଣ କହୁଥିଲେ କି 18ଟି ଦୋକାନକୁ ମଧ୍ୟ ଏନେଇକି ଖାଲି କରାଯାଇଛି, ସେ ଦୋକାନରେ ଯୋଉ ଥଇଥାନ ପ୍ରଭାବିତ ମାନେ ଯୋଉ ଅଛନ୍ତି ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ସେ ନେଇକି କଣ ବ୍ୟବସ୍ଥା କରାଯାଇଛି ଏବଂ କେତେ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଠାରେ ଯେଉଁ ଦୋକାନୀମାନେ ଥିଲେ, ପ୍ରାୟ 18 ଜଣ ଦୋକାନୀ ଥିଲେ, ସେ ଦୋକାନୀମାନଙ୍କୁ ମଧ୍ୟ ବିଶେଷ ଭାବରେ ମଧ୍ୟ ଏଠୁ ହଟାଯାଇଛି। କିନ୍ତୁ ତାଙ୍କର ଏକ ତାଲିକା ପ୍ରଥମେ ଯେତେବେଳେ ଭଙ୍ଗାଯିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ତାଲିକା ମଗାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କି ଏ ତାଲିକାରେ କେଉଁ କେଉଁ ଦୋକାନୀ ଲଙ୍ଗୁଳି ମଠରେ ଦୋକାନରେ ଥିଲେ। ତେଣୁ ସେ ଦୋକାନୀଙ୍କର ତାଲିକା କରାଯାଇଛି। ତେଣୁ ଯେଭଳି ଭାବରେ କାଲି ମଧ୍ୟ ଜିଲ୍ଲାପାଳ କହୁଥିଲେ, ଯେଉଁ ଦୋକାନୀଙ୍କର ଭଙ୍ଗାଯାଉଛି ସେ ଦୋକାନୀକି ସଠିକ୍ ଭାବେ ଥଇଥାନ କରାଯିବ, କାରଣ କୌଣସିଥିରେ ମଧ୍ୟ ବ୍ୟତିକ୍ରମ ରହିବ ନାହିଁ। କାରଣ ଯାହା ଦୋକାନ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଯଦି ସେ ଚାହିଁବେ ଜଗନ୍ନାଥ ବଲ୍ଲଭ ଦୋକାନ ଦିଆଯିବ, କିନ୍ତୁ ଯଦି ସେମାନେ ଚାହିଁବେ ନାହିଁ ତାଙ୍କୁ ଦୋକାନ ଦରକାର, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଦୋକାନ ଦିଆଯିବ, କିନ୍ତୁ ସେଥିପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏ ମଠଟି ରହିଥିଲା, ତେଣୁ ଏତେ ବିପଦସଂକୁଳ ଭାବେ ଥିଲା, ନିହାତି ଭାବେ ଗୋଟେ ବଡ଼ ଅଘଟଣ ନିହାତି ଘଟିଥାନ୍ତା। କାରଣ ଯେତେବେଳେ ପ୍ରତି ରଥ ସମୟରେ ଏଇ ମଠାକୁ ଅନସେଫ୍ ଘୋଷଣା କରାଯାଏ, ତେଣୁ ସେଇ ଅନୁସାରେ ଆଜି ଭଙ୍ଗା କରାଯାଉଛି। କାରଣ ଏଇ ବିପଦସଂକୁଳ କୋଠା ଥିଲା, ତେଣୁ ଏଠି ରହିବା ବା ଏଠି ଆ ଉପରେ ମଧ୍ୟ ରଥ ବେଳେ ଲକ୍ଷ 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 ଶହ ଶହ ଶ୍ରଦ୍ଧାଳୁମାନେ ଉପରେ ମଧ୍ୟ ବସିକି ରଥ ଦେଖିଥାନ୍ତି। ତେଣୁ ନିହାତି ଭାବେ ଏ କୋଠାକୁ ଆଜି ଭଙ୍ଗା ଯାଉଛି ଏବଂ ମୋଟାମୋଟି ଭାବେ ଯଦି କହିବା ଏ ଭଙ୍ଗା ପ୍ରକ୍ରିୟା ଆଜି ଦିନ ତମାମ ଚାଲିବ। ତେଣୁ ଏନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଅଧିକାରୀମାନେ ମଧ୍ୟ ରହିଛନ୍ତି। ତ ଆପଣ ଦେଖିପାରୁଥିବେ ତା ଦୃଶ୍ୟ। ଏବଂ ଏଇ ଯେଉଁ ବଡ଼ଦାଣ୍ଡ ସାମ୍ନାରେ ଯେହେତୁ ଭକ୍ତଙ୍କ ମଧ୍ୟ ଭିଡ଼ ଜମେ, ତେଣୁ ଭକ୍ତମାନେ କିଭଳି ତାଙ୍କ ଦର୍ଶନରେ ସମସ୍ୟା ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ତାଙ୍କ ପାଇଁ ବ୍ୟାରିକେଡିଂ କରାଯାଇଛି। ଭକ୍ତମାନେ ସେଇ ବ୍ୟାରିକେଡ ଦେଇକରି ପ୍ରବେଶ କରୁଛନ୍ତି। ଏବଂ ଆପଣ ଦେଖିବେ ସେଇ ଦୃଶ୍ୟ କି ଯେଉଁ ଛାତ ଭଙ୍ଗା ହେଉଛି ସେ ଛାତ ଏବେ ଗଳିବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ କି ତଳେ ଯେହେତୁ କାମ ଚାଲିଛି ଏବଂ ଏବେ ସେଇ ଦୁଇଟି ଡୋଜରରେ ଭଙ୍ଗା କରାଯାଉଛି। ତେଣୁ ନିହାତି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ସିଂହଦ୍ୱାରର ଶ୍ରୀନଗର ଠାରୁ ଆରମ୍ଭ କରି ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ସବୁ ରାସ୍ତାକୁ ଇଏ କରାଯାଉଛି। ତ ଦେଖିବେ ଆପଣ ଯେଉଁ ପୋଲିସ
ଅକ୍ଷୟ, ବିପଦ ସଂକୁଳ ଅବସ୍ଥାରେ ମଠ ଥିଲା, ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଚିତ୍ର ଆମେ ଦେଖୁଛୁ କେଉଁଭଳି ଭାବରେ ମଠର ଅବସ୍ଥା ଥିଲା ବିପଦ ସଂକୁଳ ଅବସ୍ଥାରେ, ବର୍ତ୍ତମାନ ଯେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା ଅକ୍ଷୟ, କିଭଳି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି?
ନିହାତି ଭାବେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ କି ଅଧିକାରୀମାନେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ଆପଣ ଦେଖୁଥିବେ କେତେ ଅନେକ ଭକ୍ତମାନେ ମଧ୍ୟ ରହିଛନ୍ତି, କାରଣ ସେମାନେ ଯେହେତୁ ଦୀର୍ଘ ଦିନ ଧରି ଏଇ ମଠଟି ରହିଥିଲା ଏବଂ ସେମାନେ ଏଠି ଥିଲେ, ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍କଣ୍ଠା ଦେଖିବାକୁ ମିଳୁଛି। ତେଣୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ତ ଆମ ସହିତ ମଧ୍ୟ ଅନେକ ବରିଷ୍ଠ ସେବାୟତ ଅଛନ୍ତି, ତାକୁ ବୁଝିବା। ଆଜ୍ଞା, ଏଇ ଯେଉଁ ଲଙ୍ଗୁଳି ମଠଟି ପ୍ରାୟ କେତେ ବର୍ଷର ମଠ, ଏ ପରମ୍ପରା କ'ଣ କେମିତି ଜାଣନ୍ତି?
ପୁରୀର ମଠ ପରମ୍ପରା 500 ବର୍ଷରୁ ଅଧିକା ହେବ। ଆଉ ବର୍ତ୍ତମାନ ଏ ଆଜି ଯେଉଁ ମଠ ଭଙ୍ଗାଯାଉଛି, ଏଇଟା ଅନସେଫ୍ ଡିକ୍ଲେୟାର ହେଇଥିଲା। ବର୍ତ୍ତମାନ ସରକାର ଯେଉଁ ଡିସିସନ୍ କରିଛନ୍ତି, କ୍ୟାବିନେଟ୍ ମିଟିଂରେ ଡିସାଇଡ଼୍ ହେଇଛି, ମନ୍ଦିର ତରଫରୁ 75 ଫୁଟ ଭଙ୍ଗାଯାଇ ୟାକୁ ଅବରୋଧ ମୁକ୍ତ କରିବା ପାଇଁ। ତାହା ଆପଣଙ୍କର ଭାରତ ସରକାରଙ୍କର ASI ଆଉ NSG ଲେଖିକି ଦେଇଥିଲା।
ବାସ୍ତବ ଯେଉଁ ମଠ ଡୋଜର ଲଗେଇଲେ ଝଡ଼ି ପଡୁଛି, ଏତେ ବିପଦ ଥିଲା, ବାସ୍ତବିକ ଥିଲା।
ପୁରୁଣା ହେଇଯାଇଛି, ଆଉ ଏସବୁ ଘର ପୁରୁଣା ହେଇଯାଇଛି, ଆଉ ତାକୁ ଭଙ୍ଗା ହେଉଛି। ତାକୁ ଆମେ ସହାନୁଭୂତି ସହିତ ଇଏ କରିବା, welcome କରିବା। କିନ୍ତୁ ଗୋଟିଏ କଥା, ଏମାନେ ଭାଙ୍ଗିଲା ପୂର୍ବରୁ ଦୋକାନ ହେଉ, ବଜାର ହେଉ, ମଠ ହେଉ, ମଠର ଅନ୍ତେବାସୀ ହେଉ, ତାଙ୍କ ପାଇଁ ଥଇଥାନ ଉପଯୁକ୍ତ ଭାବରେ କରି ଭାଙ୍ଗିଲେ ବିରୋଧ ଭାବ ପ୍ରକାଶ ପାଇବ ନାହିଁ ଏବଂ ସମସ୍ତେ ସନ୍ତୁଷ୍ଟ ହେବେ। ସରକାରଙ୍କର ସାଙ୍କସନ୍ ଅଛି, ସରକାର ବହୁତ ଆର୍ଥିକ ସାହାଯ୍ୟ ଦେବେ ଏବଂ ସମସ୍ତଙ୍କୁ ସଂସ୍ଥାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆକୁ ପୁରୀର ଉନ୍ନତି ପାଇଁ ଆମେ ଆକୁ ଇଏ welcome କରିବା। ଆଉ
ଯେହେତୁ ଜଣେ ବୟସ ସେବା ଥିଲେ, ସେ ବି କହୁଥିଲେ କି ଯେଭଳି ଭାବରେ ମଠର ସ୍ଥିତି ରହିଛି ଏବଂ ଏହାକୁ ଭଙ୍ଗାଯିବା ମଧ୍ୟ ଦରକାର, କାରଣ ଯେଭଳି ଭାବରେ ମଠର ଅଛି ଏବଂ ସେ କହୁଥିଲେ ମଧ୍ୟ ଯେଉଁ ଦୋକାନୀମାନେ ରହିଥିଲେ ସେମାନେ ମଧ୍ୟ ହଟି ଯାଇଛନ୍ତି ଏବଂ ସରକାର ତାଙ୍କୁ ସଚେତନ କରିବା ଦରକାର। ତେଣୁ ଆପଣ ଦେଖିପାରୁଥିବେ ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ଏଠି ବ୍ୟାରିକେଡ୍ କରି ରଖାଯାଇଛି, କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ, କାରଣ ଅନେକ ପୁରୁଖା ପୁରୁଖା ଲୋକ ମଧ୍ୟ ରହିଥିଲେ, କାରଣ ସେ ମଠକୁ ଦେଖି ଆଶ୍ଚର୍ଯ୍ୟ କରୁଥିଲେ, କାରଣ ଯେଉଁ ମଠରେ ଆପଣ ଦେଖୁଥିବେ ଡୋଜର ଲଗେଇଲା ମାନେ ଘରି ପଡ଼ୁଛି, ତେଣୁ ନିହାତି ଭାବେ କେତେ ବିପଦସଂକୁଳ ଥିଲା। ତେଣୁ ଯାହା କହୁଛନ୍ତି ପରମ୍ପରା ରହିଛି ଆମର ଶ୍ରୀମନ୍ଦିର ପରମ୍ପରା ସାଙ୍ଗେ ଯେଉଁ ମଠ ପରମ୍ପରା ଜଡ଼ିତ, ତେଣୁ ମଠର ପୁନରୁଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା ହେବା ଦରକାର, ଯାହାକି ଗୋଟେ ବରିଷ୍ଠ ସେବାୟତ କହୁଥିଲେ। ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ସେ ଦୋକାନୀମାନେ ମଧ୍ୟ ଅନେକ ଦୁଃଖ ପ୍ରକାଶ କରୁଥିଲେ, କାରଣ ସେ ଏତେ ଦିନ ଏଠି ଭିଟାମାଟି ଥିଲା, ପ୍ରାୟ 18ରୁ ଅଧିକ ଦୋକାନ ରହିଥିଲା ଏବଂ ସେଇ ଦୋକାନକୁ ନିହାତି ଭାବେ ସେମାନେ ଏଠି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ଭଙ୍ଗାଯିବା ପରେ ଆପଣ ଦେଖିପାରୁଥିବେ କି ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନେବା ଆରମ୍ଭ ହୋଇଗଲାଣି। ପ୍ରାୟ ଯେଉଁ ଗୋଟିଏ ଦୁଇଟି ଡୋଜର ଲାଗିଥିଲା, ଏବେ ବର୍ତ୍ତମାନ ଚାରୋଟି ଡୋଜର ଲାଗିଛି, ଆରମ୍ଭ ହୋଇଯାଇଛି ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଚାରୋଟି ଡୋଜର ଲାଗିଛି ଏବଂ ଏଥିରେ ଯେଉଁ ଆପଣ ଦେଖିପାରୁଥିବେ ଯେ ଚାରୋଟି ଡୋଜର ଦ୍ୱାରା ଭଙ୍ଗା କାର୍ଯ୍ୟ କରାଯାଉଛି। ଏବଂ ମୋଟାମୋଟି ଭାବେ ଆପଣ ଦେଖନ୍ତୁ, ସେଇ ଦୃଶ୍ୟକୁ ମୁଁ ଦେଖିବାକୁ ଚାହିଁବି କି ବର୍ତ୍ତମାନ ମଠର ଯଦି କହିବା ତେବେ 18ଟି ଦୋକାନ ଭିତରୁ ପ୍ରାୟ 8ରୁ ଅଧିକ ଦୋକାନକୁ ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ସରିଲାଣି ଏବଂ ଆପଣ ଏ ଧୂଆଁ ମଧ୍ୟ ଦେଖୁଥିବେ। ଏବଂ ମୁଁ ଯେଉଁ ଦୃଶ୍ୟ ଦେଖିବାକୁ ଚାହୁଁଛି, ଇଏ ହେଉଛି ସ୍ନାନବେଦୀ, ଶ୍ରୀମନ୍ଦିରର ସ୍ନାନବେଦୀ ସମ୍ମୁଖରେ ଏଇ କୋଠାଟି ରହିଥିଲା ଏବଂ ଏଇ କୋଠାକୁ ଆଜି ଭଙ୍ଗାଯାଉଛି। ଏବଂ ଏଥିରେ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏ କୋଠାରେ କିଛି ଷ୍ଟ୍ରଙ୍ଗ ନାହିଁ, କାରଣ ମୋଟାମୋଟି ଭାବେ କୋଠା ଧରିଲା ଭାଙ୍ଗି ଯାଉଛି।
ନିଶ୍ଚିତ ଭାବରେ ଚାରୋଟି ଡୋଜର ସାହାଯ୍ୟରେ ବର୍ତ୍ତମାନ ଲଙ୍ଗୁଳି ମଠକୁ ଏବଂ ତା ପାଖରେ ଥିବା 18ଟି ଦୋକାନକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଚିତ୍ର ଆପଣ ସିଧାସଳଖ ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଲଗାତାର ଭାବରେ ମଧ୍ୟ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ତେବେ ଦିନ ତମାମ ଆଜି ମଠ ଉଚ୍ଛେଦ କରାଯିବ ଏବଂ ଏମାର ମଠକୁ ମଧ୍ୟ ଉଚ୍ଛେଦ କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଥଇଥାନ ଯୋଉ ଅଛନ୍ତି, ପ୍ରଭାବିତ ମାନେ ଯୋଉ ଅଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରିବାର ବି ପ୍ରସ୍ତାବ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ଆଲୋଚନା ଏବଂ ସୂଚନା ପାଇଁ।